ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର କରୁଣ ଚିତ୍ର। ଏଥର ଖଟିଆରେ ନୁହେଁ, ବରଂ କାନ୍ଧରେ ବୁହାହେଲେ ଗର୍ଭବତୀ ମହିଳା। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ସାରକୋଣା ପଞ୍ଚାୟତ କଣ୍ଡିରା ଗଡ଼ିଆ ଗ୍ରାମର। ତେବେ ଗତକାଲି ରାତିରେ ଉକ୍ତ ଗ୍ରାମର ବିଦ୍ୟାପତି ଦାସଙ୍କର ସ୍ତ୍ରୀ ଭାରତୀ ଦାସ ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ 102 ଆମ୍ବୁଲାନ୍ସକୁ କଲ୍ କରିଥିଲେ। କିନ୍ତୁ ଗ୍ରାମକୁ ଯିବା ପାଇଁ ରାସ୍ତାର ଅବସ୍ଥା ଭଲ ନଥିବାରୁ ଆମ୍ବୁଲାନ୍ସଟି ଅଧା ବାଟରେ ରହିଗଲା। ତେବେ ରାସ୍ତା ନଥିବାରୁ ଆମ୍ବୁଲାନ୍ସଟି ମହିଳାଙ୍କ ଘରଠାରୁ 1 କିମିରୁ ଉର୍ଦ୍ଧ୍ୱ ହେବ ଦୂରତାରେ ରହିଥିଲା। ତେବେ ପରିବାର ଲୋକ କୌଣସି ଉପାୟ ନ ପାଇ ଶେଷରେ ଗାଁ ଲୋକଙ୍କ ସହଯୋଗରେ ମହିଳାଙ୍କୁ ଟେକି ଟେକି ଆଣୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧିଙ୍କୁ ପଚାରିବାରୁ ରାସ୍ତା କାମ ପାଇଁ ଟଙ୍କା ଆସିଛି, ତେବେ ବହୁ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଥିଲେ। ତେବେ ବାରମ୍ବାର ଅନେକ ଜିଲ୍ଲାରେ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଥିବା ବେଳେ ସରକାର ଏଥିପ୍ରତି କେବେ ଦୃଷ୍ଟି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ଆମର ଏଇ ରାସ୍ତାଟା ଦୀର୍ଘ ଦିନ ହେଇଗଲା ହେଇପାରୁନି, ଯାହାଫଳରେ କି ସରକାରୀ ସୁବିଧାରୁ ଆମେ ବଞ୍ଚିତ ହେଉଛୁ। ଗୋଟେ ଘର ପୋଡ଼ିଗଲେ ବି ଦମକଳଟା ଆସିପାରୁନି। ଆଉ ବିଗତ କାଲି ରାତିରେ ଡେଲିଭରି ପେସେଣ୍ଟ ଜଣେ ଥିଲେ, ଯାହାକି ତାଙ୍କୁ ଆମେ ଖଟିଆ ଆଉ ନୁହେଁ ନା ଭାରରେ ତାଙ୍କୁ ବୋହିକି ନେଇଛୁ, କାନ୍ଧରେ ବି କାନ୍ଧେଇକି ନେଲୁ। ଦୀର୍ଘ 1.5 କିଲୋମିଟର ବାଟ ଏଇଭଳି ଅବସ୍ଥା, ଦୁର୍ଦିନରେ ଆମେ ଗତି କରୁଛୁ, ଯାହାଫଳରେ କି ଆମେ ନୁହେଁ ନା ବହୁତ ହଇରାଣ ହନ୍ତସନ୍ତ ହଉଛୁ। ଆଉ ଆପଣ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ। ଆଉ କୌଣସି ସରକାରୀ ଅଧିକାରୀ ଏଠି ଆସିକିରି ହସ୍ତକ୍ଷେପ କରୁନାହାନ୍ତି ଏ ରାସ୍ତାରେ। ଆଉ ବହୁତ ଦିନ ହେଲା ଆମେ ଦୁର୍ଦ୍ଦଶାରେ ଦୁର୍ଦିନରେ ଗତି କରୁଛୁ।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।